ମହିଳା ବିଜନେସ୍ ମେଳାରେ ସମ୍ବର୍ଦ୍ଧିତ ହେଲେ ମହିଳା ଉଦ୍ୟୋଗୀ। ଏ ବିଜନେସ୍ ମେଳାର ସେମିନାର ହଲ୍ରେ ଭୁବନେଶ୍ୱର ମିଟ୍ ଆୟୋଜିତ ହେବା ସହିତ ଏଥିରେ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଚସ୍ପତି ସୁରମା ପାଢୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାଙ୍କୁ ଉତ୍ସାହିତ କରିବା ସହିତ ଅଧିକରୁ ଅଧିକ ମହିଳା ଲିଡର ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋଷଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟରେ କିପରି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣ ବଢ଼ିବ, ତା ଉପରେ ଆଲୋଚନା କରାଯାଇଛି।
ଓଡ଼ିଶାରେ ଚାଲିଥିବା ଓମେନ୍ ବିଜନେସ୍ ମେଳା ଏ କ୍ଷେତ୍ର ପରିସର ଭିତରେ ବିନିର୍ମାଣ କ୍ଷେତ୍ରରେ ନିଯୁକ୍ତ ଥିବା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ନରେଡକୋ ମାହି ତାର ମହିଳା ଶାଖା ଆଜି ଏଠି ତାଙ୍କର ଗୋଟେ ସେମିନାର ଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ କିଭଳି ଏ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ସେ ସମ୍ପର୍କରେ ଅବଗତ କରାଇବା ସହିତ ଦେ have taken vow କି ଆମେ ଓମେନ୍ ଲିଡରସିପ୍କୁ ପୁଣି ଏଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଓମେନ୍ ଲିଡରସିପ୍କୁ କେମିତି ଆହୁରି ବଢ଼େଇବା।
ସ୍ୱାଗତ ଜଣାଉଛୁ କି ଏଇଭଳି ପଦକ୍ଷେପ ନେଇଛନ୍ତି ଇନଭେକ୍ ତରଫରୁ, ଯେଉଁଠିକି ମହିଳା ଉଦ୍ୟମୀମାନେ ସମସ୍ତେ ଏକତ୍ରିତ ହେଇକି by the women for the women, ସବୁକିଛି ପ୍ଲାନିଂରୁ ନେଇକି ଅର୍ଗାନାଇଜରୁ ନେଇକି ସବୁ ମହିଳା କରିଛନ୍ତି ଆଉ ମହିଳାମାନଙ୍କ ପାଇଁ କରିଛନ୍ତି। ନିଶ୍ଚିତ ରୂପରେ ଏଇଭଳି ବାତାବରଣ କ୍ରିଏଟ୍ କଲାବେଳକୁ ଅନ୍ୟ ମହିଳାମାନଙ୍କର ବି ମଧ୍ୟ ସାହସ ଟିକେ ବଢ଼େ କି ଆମେ ବି ଆଗକୁ ବଢ଼ିପାରିବା, ଆମେ ବି ଇଏ କରିପାରୁଛନ୍ତି, ଆମେ ବି କରିବା, ଆମେ ବି ଉଦ୍ୟମ କରିବା, ଆମେ ମଧ୍ୟ କଷ୍ଟକର ଫିଲ୍ଡକୁ ବି ଯିବା। ତ ଏଇ ଗୋଟେ ପରିବେଶଟା କ୍ରିଏଟ୍ କରେଇଛନ୍ତି, ବହୁତ ବହୁତ ସାଧୁବାଦ ଜଣେଇବୁ ଇନଭେକ୍କୁ କି ଏଇ କାର୍ଯ୍ୟକ୍ରମ କରିଛନ୍ତି।